ସେପ୍ଟେମ୍ବର ମାସ ଆପ୍ଲାଏ କରିଥିଲୁ ଆଜ୍ଞା, ଅନଲାଇନ୍ କରାହେଇଥିଲା। ହେଲେ ଏଇଟା ସେକେଣ୍ଡ ଫେଜ୍ରେ ଆମ ନାଁ ବାହାରିଲା, ମୋର ଆଉ ମୋର ମିସେସ୍ ନାଁ ବାହାରିଛେ। ଆମେ ରାମେଶ୍ୱରମ ଯିମୁ ଆଉ ମଦୁରାଇ ଯିମୁ ଆଜ୍ଞା। ବହୁତ ଖୁସି ଲାଗୁଛେ ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ଯେନ୍ତା ସାହାଯ୍ୟ କରିଛେ, ଆମେ ଯେନ୍ଟାକି ଆମେ ନିଜେ ଯିବାଟା ବହୁତ କଷ୍ଟ ହେଇଥିଲା, କିନ୍ତୁ ଏତ୍କି ବଢ଼ିଆ ଆଉ ସବୁ ପ୍ରକାର ସୁବିଧା ବି ବହୁତ କରିଛି, କିଛି ବି କଷ୍ଟ ନାଇଁ ଲାଗବାର ବହୁତ।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସେମାନେ ଆଜି ରାମେଶ୍ୱର ଯାଉଛନ୍ତି। ରାମେଶ୍ୱର ଆମର ସନାତନ ଧର୍ମର ଯେଉଁ ଚାରିଟା ତୀର୍ଥସ୍ଥଳୀ ଅଛି, ତାର ଭିତରୁ ଗୋଟେ। ଆଉ ବଢ଼ିଆ କଥା, ତାମିଲନାଡ଼ୁ ଯାଉଛନ୍ତି ଲୋକମାନେ, ଆଉ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଓଡ଼ିଶା ସରକାରକୁ ବି ଅଭିନନ୍ଦନ ଜଣାଉଛି। ଓଡ଼ିଶା ସରକାର ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ା ଯେଉଁ ସ୍କିମ୍ଟା କଲେ, ଏଥିରେ ଭାରତକୁ ବହୁତ ପାଖରୁ ଭାରତକୁ ଦେଖିବେ, ଜାତୀୟ ଏକତା ଅଖଣ୍ଡତା ଆହୁରି ଦୃଢ଼ୀଭୂତ ହେବ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ଆମର ଏଥର ଯେଉଁ ଟ୍ରିପ୍ ଅଛି ସମ୍ବଲପୁରରେ 8ଟି ଜିଲ୍ଲାର ବରିଷ୍ଠ ନାଗରିକ ପାଖାପାଖି 775 ବରିଷ୍ଠ ନାଗରିକ और 25ଟା ଏସ୍କର୍ଟ ଅଫିସର ମିଶିକି 800 ଲୋକଙ୍କର ଟିମ୍ ଆମର ରାମେଶ୍ୱରମ ଏବଂ ମଦୁରାଇ ଯାଉଛି। 5 ଦିନର ଟ୍ରିପ୍ ରହିବ और ये ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ମାନେ ଯେଉଁ ସେଠି ଯିବାର ଦର୍ଶନର ସବୁ ବ୍ୟବସ୍ଥା, ସେଠି ରହିବାର ବ୍ୟବସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଗତ ଥର ମଧ୍ୟ ଆମେ ଅଯୋଧ୍ୟା ବାରାଣସୀକୁ ପଠାଇଥିଲୁ, ବହୁତ ସୁରୁଖୁରୁରେ ଟ୍ରିପ୍ ହେଇଥିଲା। ଏଥର ମଧ୍ୟ ଅନରେବଲ MLA Sambalpur ସରଙ୍କର ଫ୍ଲାଗ ଅଫ୍ କରିକି ସମସ୍ତେ ଆଜିଠୁ ତାଙ୍କର ଜର୍ଣ୍ଣି ଆରମ୍ଭ କରିଛନ୍ତି। ପୁରାପୁରି ଭାବରେ ତାଙ୍କର ଜିଲ୍ଲାରୁ ଏଠି ଆସିବା, ଏଠୁ ଯିବା और ପୁଣି ଥରେ ଫେରିବା ପୁରା ଗଭର୍ଣ୍ଣମେଣ୍ଟ ତାର ବେର୍ କରୁଛି କଷ୍ଟ। ରାମେଶ୍ୱରମ ଏବଂ ମଦୁରାଇ ଏ ଦୁଇଟା ମୁଖ୍ୟ ଜାଗା ରହିବ ଭିଜିଟ୍ ପାଇଁ और ଲୋକାଲ ସେଠି ଅନ୍ୟ ବି ଯେଉଁ ଜିନିଷ ଅଛି ସେଇଟା ଦେଖିବେ।